ସକାଳୁ 5ଟାରୁ 6ଟା ଭିତରେ ହେଇଛି ଆଜ୍ଞା ଏ ଭୂସ୍ଖଳନଟା। ଆଜ୍ଞା, ଏଇଟା ତ ଆପଣମାନେ ପରିକଳ୍ପନା କରିପାରିବେନି। ଏମିତି ଭାବରେ ଥିଲା କି ଯେଉଁ ଭାବରେ ଆମ ଗାଁକୁ ଏ ଭୂସ୍ଖଳନ ଉପରୁ ଆସିଥିଲା ମାଟି, ଗାଁ ଲୋକ ଭୟଭୀତ ହୋଇଥିଲେ। ଆପଣମାନେ ଚିନ୍ତା କରନ୍ତୁ କି ଯେଉଁ ପ୍ରକାର ହେଇଛି, ଆପଣମାନେ ଦେଖିପାରୁଥିବେ ସେଟାକୁ। ଆପଣମାନେ ଅଧିକ ଭାବରେ ବହୁତ ଭୟଭୀତ ଭାବରେ ଥିଲେ ବା ସେମାନେ ଶେଯରେ ମଧ୍ୟ ଉଠିନଥିଲେ। ସେମାନେ ଯେତେବେଳେ ଜଣେ ଦୁଇ ଜଣ ବାହାରେ ଯାଇକି ଦେଖୁଥିଲେ, ସେତେବେଳେ ନିଜ ନିଜ ପିଲାମାନଙ୍କୁ, ନିଜ ନିଜ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଘର ଭିତରୁ ଟାଣି ନେଇଥିଲେ। ଆଉ ତାପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଉଥିଲେ।
ଏଇ ଦୁର୍ଘଟଣା ହେଲା 6ଟା ବେଳକୁ। ଲୋକ ଯାକ ଉଠି ନଥିଲେ। ଯୁଆଡ଼େ ସିଆଡ଼େ ଯାଇଲୁ ଆମେ, ଆଉ ଲୋକ ଯାକ ନଥିଲେ ଏଇଠି, ଯାଇବାର ତ ଅସମ୍ଭବ। ବସ୍ ଶବ୍ଦ ପରେ ହେଲା, ବସ୍ ଶବ୍ଦ ପରେ ଶୁଣା ହେଇଗଲା, ସେଟା କିଣି ଆମେ ଯାଇଲୁ।
ମୁଁ ପାଳାଖେଣ୍ଡି ଟ୍ରେନିଂରେ ଥିଲି। ସକାଳୁ ଶୁଣିକି ଧାଇଁ ଆସିଲି। ଆସିଲା ବେଳକୁ ଆମର ପୋଲିସ ବାଲା, ଆର୍ ଆଉ BDO, ତହସିଲ ଷ୍ଟାଫ୍ ପଠେଇଥିଲେ। ବର୍ତ୍ତମାନ ପହଞ୍ଚି କାମ ଷ୍ଟାର୍ଟ ହେଇଛି। ଏଇଟା ଘଟିଛି। ମୁଁ ପହଞ୍ଚିଲାକୁ 7ଟାରୁ ବାହାରିଲି, ଗୋଟେ ପହଞ୍ଚିଲାକୁ 8ଟା ହେଲା।
8ଟା ହେଲା।
କ୍ଷତି ତ ହେଇଛି, ଆହୁରି କ୍ଷତି ହେବାର ମଧ୍ୟ ଆହୁରି ସମ୍ଭାବନା ଅଛି। ବଡ଼ ବଡ଼ ପଥର ଯାକ ଉପରେ ପଡ଼ି ଖସିକି ରହିଛି। କେତେବେଳେ ଖସିପାରେ, ବର୍ଷା ତ ପଡ଼ୁଛି ଆହୁରି, ସେଟା କହିହେବ ନାହିଁ। ବର୍ତ୍ତମାନ ଏବେ କାଦୁଅ ରାସ୍ତା ସାଇଡ଼୍ରେ କାଢ଼ିବାର ଚାଲିଛି। ରୋଷେଇ କରିକି ଡାଲମା ଭାତ କରିକି ଦିଆହେଇଛି ବର୍ତ୍ତମାନ ପଞ୍ଚାୟତର।
ମୁଁ ଯେତେବେଳେ ପାଳାଖେଣ୍ଡି ଗସ୍ତକୁ ଯାଉଥିଲି ଯେ ମିଟିଂକୁ, ସେତେବେଳେ ମୁଁ ଦେଖିଲି ଯେ ଗାଁରେ ଶୋଚନୀୟ ଅବସ୍ଥା, ପର୍ବତ ଭୁଶୁଡ଼ି। ବର୍ତ୍ତମାନ ମୁଁ ଆଉ BDO ସାର୍ଙ୍କୁ ସୂଚନା ଉପରେ ତାଙ୍କୁ ଯୋଗାଯୋଗ କଲି। ତେଣୁ BDO ଆସି ଏହାକୁ ଏନକ୍ୱାରି କରିଅଛନ୍ତି। ଏବଂ ଗାଁର ଅତି ଶୋଚନୀୟ, ତେଣୁ ସେମାନଙ୍କୁ ନିକଟସ୍ଥ ପଞ୍ଚାୟତରେ ଆଉ ସେମାନଙ୍କର ଥଇଥାନ କରାଗଲା। ଯେତେବେଳେ ମୁଁ BDOଙ୍କୁ ଫୋନ୍ କଲି, ତୁରନ୍ତରେ ସେମାନେ ଆଉ କିଛି ମାନେ ପ୍ରାୟ 6-7 ଘଣ୍ଟା ପରେ ସେମାନେ ଆସିଲେ। ଆଉ ବର୍ତ୍ତମାନ ତୁରନ୍ତ ଆଉ ସେମାନେ ଆଉ ସେମାନଙ୍କର ସମସ୍ତ କାର୍ଯ୍ୟକୁ ଏବେ ବର୍ତ୍ତମାନ ଆଉ ରଖିଅଛନ୍ତି। ସେମାନଙ୍କର ତ ବର୍ତ୍ତମାନ BDO sir ଆକଳନ କରିଅଛନ୍ତି, ସେମାନଙ୍କୁ କେଉଁଠି କ'ଣ କରିବେ ଆଉ ସେଇଟା ମୁଁ ଜାଣିନାହିଁ। ବର୍ତ୍ତମାନ BDO ଆସିଛନ୍ତି, ସେ ତାଙ୍କର ପୁରାପୁରି ତାଙ୍କକୁ ଅନ୍ୟ ସ୍ଥାନାନ୍ତରିତ କଲେ ଭଲ ହେଇଥାନ୍ତା।